କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲ୍ଲା ବିଜେପି ପକ୍ଷରୁ ଭାରତୀୟ ସୈନିକମାନଙ୍କର ସମ୍ମାନାର୍ଥେ ଦୀପ ପ୍ରଜ୍ୱଳନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରା ବାହାରି ନରସିଂହପୁର ଟାଉନ ପରିକ୍ରମା କରି ଭଜନ ମଣ୍ଡପଠାରେ ପହଞ୍ଚି ପ୍ରଥମ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶୋଭାଯାତ୍ରାରେ ବିଜେପି ପ୍ରଭାରୀ ରାମନାରାୟଣ ମହାନ୍ତି, ତ୍ରିପୁରା ଦେହୁରୀ, ମନୋଜ କୁମାର ପଣ୍ଡା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପୁଲୱାମାରେ ଯେଉଁ ଫେବୃଆରୀ 14 ତାରିଖରେ ଯେଉଁଭଳି ଭାବରେ ପାକିସ୍ତାନର ପ୍ରାୟୋଜିତ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଆମର ଶହୀଦ ହେଇଥିଲେ 40 ଜଣ ସିଆରପିଏଫ ଯବାନ। ସାରା ଭାରତ ବର୍ଷ ଦୁଃଖରେ ଭାଙ୍ଗି ପଡ଼ିଥିଲା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶପଥ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଶହୀଦ ମାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଏବଂ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ବର୍ଷର ଯୋଉ ବିଷୟ, ଆତଙ୍କବାଦୀ ମାନଙ୍କୁ ମୁହଁ ତୋଡ଼ ଜବାବ ଦିଆଯାଇଛି।
2019 ନିର୍ବାଚନରେ ଆମେ ପୁଣି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଜୀଙ୍କୁ ଆଉଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛୁ। ଆଜି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏପରି ଆଗାମୀ ଦିନରେ ଭାରତବର୍ଷକୁ ଇଏ ଆତଙ୍କବାଦୀ କବଳରୁ ରକ୍ଷା କରନ୍ତୁ।
ଯାଜପୁର ଜିଲ୍ଲା